ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ସୁନା ଦର ହ୍ରାସରେ ବ୍ରେକ୍, ପୁଣି ବଢିଲା ସୁନା ରୂପା ଦର। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ବଢିଛି 3760 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 3450 ଟଙ୍କା ମହଙ୍ଗା ହୋଇଛି। ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,34,450 ଟଙ୍କା। ସେହିଭଳି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର 1,46,670 ଟଙ୍କାକୁ ବୃଦ୍ଧି ପାଇଛି। ଅନ୍ୟପଟେ ରୂପା କେଜି ପିଛା 10,000 ଟଙ୍କା ବଢି 2,60,000 ଟଙ୍କାରେ ପହଞ୍ଚିଛି। ମାର୍ଚ୍ଚ 18 ତାରିଖରୁ ଲଗାତାର ଭାବେ ସୁନା ଏବଂ ରୂପା ଦରରେ ହ୍ରାସ ଦେଖିବା ପାଇଁ ମିଳୁଥିଲା। ଏବେ ପୁଣି ଦର ବଢିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ସୁନା ରୂପା ଦରରେ ଯେଉଁ ହ୍ରାସ ଦେଖିବା ପାଇଁ ମିଳୁଥିଲା, ସେଥିରେ ବ୍ରେକ୍ ଲାଗିଛି। ଆଜି ପୁଣି ବଢିଛି ସୁନା ରୂପା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ବଢିଛି 3760 ଟଙ୍କା। ସେଭଳି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 3450 ଟଙ୍କା ମହଙ୍ଗା ହୋଇଛି। 22 କ୍ୟାରେଟ୍ ସୁନା ଏବେ 10 ଗ୍ରାମ ପ୍ରତି ଦର ଆଜି ରହିଛି 1,34,450 ଟଙ୍କା। ସେଭଳି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର 1,46,670 ଟଙ୍କାକୁ ବୃଦ୍ଧି ପାଇଛି। ଅନ୍ୟପଟେ ଯଦି ରୂପା କଥା କହିବା, ରୂପା ମଧ୍ୟ କେଜି ପିଛା ଆଜି 10,000 ଟଙ୍କା ବଢିଛି, 2,60,000 ଟଙ୍କାରେ ପହଞ୍ଚିଛି ରୂପା କେଜି। ମାର୍ଚ୍ଚ 18 ତାରିଖରୁ ଲଗାତାର ଭାବେ ସୁନା ରୂପା ଦରରେ ହ୍ରାସ ଦେଖିବା ପାଇଁ ମିଳୁଥିଲା। ଏବେ ପୁଣି ଦର ବଢିବାରୁ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ଆଜି ପୁଣି ସୁନା ରୂପା ଦର ବଢିଛି। କଣ କାରଣ, କାହିଁକି ଅସ୍ଥିରତା ଦେଖିବା ପାଇଁ ମିଳୁଛି ସୁନା ରୂପା ଦରରେ, ତାକୁ ନେଇକି ସବିଶେଷ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଶିବପ୍ରସାଦ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯୁଦ୍ଧ ସ୍ଥିତି ଭିତରେ ଯେତେବେଳେ ସବୁକିଛି ମହଙ୍ଗା ହେଉଥିଲା, ସେହି ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସୁନା ରୂପା ଦରରେ ଗୋଟେ ବଡ ଧରଣର ହ୍ରାସ ଦେଖିବା ପାଇଁ ମିଳୁଥିଲା। ଏବେ ପୁଣି ବର୍ତ୍ତମାନ ସମୟରେ ଦର ବଢିବା ପଛର କାରଣ କଣ ସାର୍? ଶ୍ରୀଯୁକ୍ତ ଶିବପ୍ରସାଦ ପାଢ଼ୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ତାରି ଭିତରେ ଗ୍ରାହକଙ୍କ ପାଇଁ ଯେଉଁ ଆଶ୍ୱସ୍ତିକର ଖବର ରହୁଥିଲା, ସେଥିରେ 2 ଦିନ ହେଲା ବ୍ରେକ୍ ଲାଗିଛି, ସୁନା ଦର ହ୍ରାସରେ ବ୍ରେକ୍। ପୁଣି ଆଜି ବଢିଛି ସୁନା ଏବଂ ରୂପାର ଦର। 24 କ୍ୟାରେଟ୍ ସୁନା କଥା ଯଦି କହିବା, 10 ଗ୍ରାମ ପିଛା ଆଜି 3760 ଟଙ୍କା ଦର ବଢିଯାଇଛି। 22 କ୍ୟାରେଟ୍ ସୁନା ମଧ୍ୟ 10 ଗ୍ରାମ ପ୍ରତି 3450 ଟଙ୍କା ଆଜି ମହଙ୍ଗା ହୋଇଛି। ଏବେ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଦର ରହିଛି 1,34,450 ଟଙ୍କା। ସେଭଳି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର 1,46,670 ଟଙ୍କାକୁ ବୃଦ୍ଧି ପାଇଯାଇଛି। ଅନ୍ୟପଟେ ରୂପା କେଜି ପିଛା 10,000 ଟଙ୍କା ବଢିଛି, 2,60,000 ଟଙ୍କାରେ ପହଞ୍ଚିଛି ରୂପା ଦର। ଶିବପ୍ରସାଦ ପାଢ଼ୀ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଦର କମିବା ପୁଣି ଥରେ ଅଚାନକ ବଢିଯିବା ପଛରେ ସାର୍ କାରଣ କଣ ଦେଖୁଛନ୍ତି? ଆଗକୁ ସ୍ଥିତି କଣ ରହିପାରେ? ଏମିତି ଅଚଳାବସ୍ଥା ଲାଗି ରହିବ, ଦର କମିବ ନା ଆଗକୁ ଆହୁରି ଦର ବଢିପାରେ ବୋଲି ଆକଳନ କରାଯାଇପାରେ?
1,85,000ରୁ 1,45,000 ଆମେ ଯୋଉ ସୁନାର ବର୍ତ୍ତମାନ ସ୍ତର ଦେଖୁଛେ ପାଖାପାଖି, ଏଇ ଭୋଲାଟିଲିଟିର ମୁଖ୍ୟ କାରଣ ଆମେ ସମସ୍ତେ ଜାଣିଛେ କି ଇରାନ ଆଉ ଆମେରିକା ଇସ୍ରାଏଲର ଯୁଦ୍ଧ। ଯୁଦ୍ଧର ବିଭିନ୍ନ ପ୍ରକାର ଇମ୍ପାକ୍ଟ ପଡୁଛି ସୁନା ରେଟ୍ ଉପରେ, କାହିଁକି ନା ଯୋଉମାନେ ସୁନା ଫିଜିକାଲି ରଖିଥିଲେ ବା ଯୋଉମାନେ ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡ ବା ଡେରାଇଭେଟିଭସ କରିକି ରଖିଥିଲେ, ସେମାନେ ସବୁ ସେଲ୍ କରିବା ଆରମ୍ଭ କଲେ, because ଯେତେବେଳେ ଇକ୍ୱିଟି ମାର୍କେଟରେ କମି ଯାଇଥାଏ ବା କ୍ରାସ୍ ହେଇଥାଏ, ସେତେବେଳେ ଗୋଟେ ଇନଭେଷ୍ଟର ଚାହେଁ କି ତାର ସୁନାର ଇନଭେଷ୍ଟମେଣ୍ଟକୁ ସିଏ ଡାଇଭର୍ଟ କରିବ ଇକ୍ୱିଟି ଆଡକୁ, ରିଟର୍ନ ବହୁତ ଭଲ ପାଇବ ସିଏ ସର୍ଟ ରନରେ ବା ମିଡିୟମ ରନରେ। ସେଥିପାଇଁ ଯୋଉ ଇନଭେଷ୍ଟର ସୁନାକୁ ଆଜି ଇନଷ୍ଟ୍ରୁମେଣ୍ଟ ରଖିଥିଲେ, ଇନଭେଷ୍ଟମେଣ୍ଟ ଇନଷ୍ଟ୍ରୁମେଣ୍ଟ, ସେମାନେ ସୁନା ବିକିକି ବର୍ତ୍ତମାନ ଇକ୍ୱିଟି ଆଡକୁ ବେଶୀ ଇନଭେଷ୍ଟ କରୁଛନ୍ତି because of the price correction all over the world. ଆମେ ଯେମିତି ଦେଖୁଛେ, ଆମେରିକାର ଇକୋନୋମି ମଧ୍ୟ 11 ମାସର ଲୋଏଷ୍ଟ ଷ୍ଟେଜରେ ଆଜି ଆସିକି ପହଞ୍ଚିଛି ଏବଂ ୟୁଏସ ର ଇନଭେଷ୍ଟର ଏବଂ ଅନ୍ୟାନ୍ୟ କଣ୍ଟ୍ରିର ସମସ୍ତ ଇନଭେଷ୍ଟର ସେମାନେ ବର୍ତ୍ତମାନ ଭାବୁଛନ୍ତି କି ଯୋଉ ଇକ୍ୱିଟି ମାର୍କେଟରେ ଯୋଉ ବଡ କରେକ୍ସନ ହେଇଛି, ଏଇଟା ଗୋଟେ ତାଙ୍କ ପାଇଁ ଅପରଚ୍ୟୁନିଟି ଭଲ ଷ୍ଟକ୍ କିଣିକି ହୋଲ୍ଡ କରିବାରେ, ଯୋଉଟା କି ହୁଏତ ସୁନାର ରିଟର୍ନ ଠୁ ଅଧିକା ଦେବ। ଦେଖନ୍ତୁ, 1,85,000ରୁ 1,45,000 ମାନେ ପାଖାପାଖି 40,000 ସୁନାର ରେଟ୍ ଯଦି କମିଛି ଆମେ କହିବା ତାର ହାଇଏଷ୍ଟ ଲେଭେଲରୁ, ତାମାନେ this amount to around 20ରୁ 25%। କିନ୍ତୁ ଇକ୍ୱିଟି ଯୋଉଗୁଡାକ ଅଲମୋଷ୍ଟ 40ରୁ 50% ବା ଆହୁରି ଅଧିକା ରେଟ୍ ଭଲ ଇକ୍ୱିଟି ଯୋଉଟା କ୍ରାସ୍ କରିଛି, ସେଇଟା ଯଦି ସେମାନେ କିଣୁଛନ୍ତି ଆଜିକା ଦିନରେ, ଦେନ୍ ତାଙ୍କୁ ସେମାନେ ସେଟା ଭଲ ରିଟର୍ନ ପାଇବ। ସେଇଟା ହଉଛି ଗୋଟେ କାରଣ।
ଦ୍ୱିତୀୟ କାରଣ ଆମେ ଦେଖୁଛେ କି ଗୁଡାଏ country, including Iran and other countries, ଯୋଉମାନଙ୍କର ସେଣ୍ଟ୍ରାଲ ହୋଲ୍ଡିଂ ବି ଗୋଲ୍ଡ ସେଲିଂ ସେମାନେ କରୁଛନ୍ତି ଫର ଲିକ୍ୱିଡିଟି। କାହିଁକି ଯୁଦ୍ଧ ସମୟରେ ସମସ୍ତଙ୍କ ପାଇଁ ପ୍ରାୟୋରିଟି ହଉଛି ବଞ୍ଚିବା ଏବଂ ଯୋଉଟା ବେସିକ ନେସେସିଟି ବା ନିହାତି ଦରକାର, ସେଇ ଏକ୍ସପେଣ୍ଡିଚରଟାକୁ ମିଟ୍ କରିବା। ଆଉ ସୁନା ବି ଲୋକ କିଣିଥାନ୍ତି ବା ରଖିଥାନ୍ତି ବା ଇନଭେଷ୍ଟମେଣ୍ଟ କରିଥାନ୍ତି ସେଇ ପର୍ପଜ ପାଇଁ। ତ ସେଥିପାଇଁ ଯେତେବେଳେ ଆମେ ଦେଖୁଛେ ବଡ ବଡ ଇନଭେଷ୍ଟର ବା କଣ୍ଟ୍ରି ବା ସୋଭରେନ ବ୍ୟାଙ୍କ ଯୋଉଗୁଡାକ ସେଣ୍ଟ୍ରାଲ ବ୍ୟାଙ୍କ ଅଫ କଣ୍ଟ୍ରିଜ, ସେମାନେ ସୁନା ବିକିବା ଆରମ୍ଭ କରୁଛନ୍ତି ଧୀରେ ଧୀରେ। ସେଥିପାଇଁ ସୁନାର ଟିକେ ସେଲିଂ ପ୍ରେସର ଅଧିକା ରହୁଛି।
ଆଗକୁ ତାହେଲେ ସାର୍ କଣ ହବ? ଦର ଆହୁରି ବଢିପାରେ କି? ଏବଂ ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଡିମାଣ୍ଡ କମେ ଦର କମିଯାଏ, ଡିମାଣ୍ଡ ବଢିଲେ ଦର ବଢିଯାଏ। ଯେହେତୁ ଦର କମି ଆସିଥିଲା, ତେଣୁକରି ଡିମାଣ୍ଡ ବଢିଛି, ସେଥିପାଇଁ ଦର ବଢିଛି ବୋଲି କୁହାଯାଇପାରେ କି?
ସାର୍, ବଢିବା କମିବା ଲଙ୍ଗ ରନ ରେ ଟିକେ ଟିକେ ଲାଗିବ, କିନ୍ତୁ ଗୋଟେ କଥା ଆମେ ଜାଣିବା ଦରକାର, ବୋଧେ ସାରା ପୃଥିବୀରେ ସୁନାର ଅଲ୍ଟରନେଟିଭ ଇନଭେଷ୍ଟମେଣ୍ଟ ବୋଧେ କିଛି ନାହିଁ, ସୁନା ଏବଂ ରୂପା ଯୋଉଟା ଦୁଇଟାକୁ ଆମେ କହିବା। ସେଥିପାଇଁ ଲୋକ ମୁଁ ଭାବୁନି କି ବହୁତ ପରିମାଣରେ ରେଟ ରେ ବଢିବ ବା କମିଯିବ ସଡନଲି। କିନ୍ତୁ ସୁନା ୱାନ୍ସ ମତେ ଲାଗୁଛି ଯୁଦ୍ଧ ଯେତେବେଳେ ଶେଷ ହେଇଯିବ, ସୁନା ପୁଣି ଉପର ମୁହାଁ ହେବ। ଆଉ ଲୋକଙ୍କ ମନରେ ନିଶ୍ଚୟ ଛନକା ପଶିଛି। ଗୋଟେ ରିଟେଲର ହିସାବରେ ଆଜି ବି ହୁଏତ ଲୋକମାନେ ଯୋଉମାନେ ସୁନା କିଣିକି ଟିକେ ରଖିବା ପାଇଁ ଚାହୁଁଥିଲେ ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଭାବୁଥିଲେ, ସେମାନେ ସବୁ ରହିଯାଇଛନ୍ତି। ତାଙ୍କୁ ଲାଗୁଛି ହୁଏତ ଆହୁରି ସୁନାର ରେଟ୍ କମିଗଲେ ଆମେ କିଣିବୁ। କିନ୍ତୁ ମତେ କାହିଁ ଲାଗୁନି। ଆମେ ଯେତେବେଳେ ଟ୍ରେଣ୍ଡ ଦେଖିବା, ସୁନାର ରେଟ୍ ଯୋଉଟା କମିଛି ଏଇଟା ଓନ୍ଲି ଟେମ୍ପୋରାରୀ ଏବଂ ଯୋଉଟା ବି ବଢୁଛି, ଇଟ୍ is only temporary. ଏଇ ଲେଭେଲରେ ହୁଏତ ବେଶ କିଛି ଦିନ ରହିବ ବୋଲି ମୁଁ ଭାବୁଛି, ବଟ୍ ଯୁଦ୍ଧ ଯେତେବେଳେ ଯାଏ ନ ସରିଛି, ସେତେବେଳେ ଯାଏ ଭୋଲାଟିଲିଟି କମ୍ପ୍ଲିଟଲି ରହିବ।
ଡଲାର ଶକ୍ତିଶାଳୀ ହେବା ଇଏ ସାର୍ ସବୁଠୁ ବଡ କାରଣ କି ସୁନା ରୂପା ଦରରେ ଏଇ ଅଚଳାବସ୍ଥା ପଛର?
ଗୋଟେ କାରଣ। ଡଲାର ଯେତେବେଳେ ଆମର ରୁପି ଡେପ୍ରିସିଏଟ କରୁଛି, ସେଟା ଗୋଟେ କାରଣ। କାହିଁକି ନା 90, 91, 89, 90, 91, 92, 93ରେ ଯାଏ ଆମେ ଆସିକି ପହଞ୍ଚିଲେଣି। ସୋ ଆମେ ଯେତେବେଳେ ଡେଫିନେଟଲି ଗୋଲ୍ଡ ଇମ୍ପୋର୍ଟ କରୁଛେ, ଆମକୁ ଅଧିକା ରୁପି ଖର୍ଚ୍ଚ କରିବାକୁ ପଡୁଛି। ରେଟ୍ ବଢିବାର ସେଇଟା ଗୋଟେ କାରଣ, ବଟ୍ ମୁଖ୍ୟ କାରଣ ନୁହଁ। କାହିଁକି ନା ଡଲାର ଯୋଉ 2-3 ଟଙ୍କା ବଢିଛି ଡଲାର ଏକ୍ସଚେଞ୍ଜ ରେଟରେ, ସେଇଟା ଗୋଟେ ମୁଖ୍ୟ କାରଣ ନୁହଁ ସୁନାର ରେଟ୍ ବଢିବା, ବଟ୍ ଗୋଟେ କାରଣ।
ଯୁଦ୍ଧ ସ୍ଥିତିକୁ ସାର୍ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, ତ ଆଗକୁ କଣ ହେବ ଯଦିଓ ଆକଳନ କରାଯାଇ ପାରୁନି, ସାମୟିକ ବିରତି ଯଦିଓ ଲାଗିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯୁଦ୍ଧ ଯଦି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ଦରରେ ପୁଣି ଥରେ ସେମିତି ଗୋଟେ ଉଚ୍ଚ ହ୍ରାସ ଦେଖିବା ପାଇଁ ମିଳିବ କି? ଯେମିତି ଦେଖୁଥିଲୁ 22 କ୍ୟାରେଟ୍ ସୁନା ପାଖାପାଖି 1,60,000-70,000 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ପୁଣି ସେଇ ପିକ୍ କୁ ପଳେଇବ କି ଦର?
ଦେଖନ୍ତୁ, ଧୀରେ ଧୀରେ ଲୋକ ପୁଣି ସୁନା ମୁହାଁ ହେବେ ଯେତେବେଳେ ଜିନିଷଟା ଷ୍ଟାବିଲାଇଜ ହେଇଯିବ, ଯେତେବେଳେ ଯୁଦ୍ଧ କମିଯିବ, କଣ୍ଟ୍ରି ଆଉ ଇକୋନୋମି ନର୍ମାଲି ତାଙ୍କର ଫଙ୍କସନିଂ ଷ୍ଟାର୍ଟ କରିବେ, ଦେନ୍ ହୁଏତ ସେମାନେ ସୁନାକୁ ପୁଣି ଗୋଟେ ଇନଭେଷ୍ଟମେଣ୍ଟ ଇନଷ୍ଟ୍ରୁମେଣ୍ଟ ଭାବେ ଆପଣେଇ ନେବେ। ତ ସେଇ ସମୟଟା ଅତି ଶୀଘ୍ର ଆସିବ ବୋଲି ମୁଁ ଭାବୁନି, କାହିଁକି ନା ଯୋଉ ଇନଷ୍ଟାବିଲିଟି ବର୍ତ୍ତମାନ ଆସିଛି due to war, at least 2-3 ମାସ ଲାଗିବ ମିନିମମ୍ ଗୋଟେ ସୁନା ଗୋଟେ ଷ୍ଟାବଲ ରେଟ୍ କୁ ଆସିବା ପାଇଁ। କିନ୍ତୁ ଏଇଟା ନିଶ୍ଚୟ ଆମେ ଭାବି ନବା ଦରକାର କି ସୁନା ରେଟ୍ ଯୋଉ ଉପର ଲେଭେଲକୁ ଯାଇଥିଲା 1,85,000 ବା 80-85 ହଜାର ମଧ୍ୟରେ, ସେଇ ସ୍ତରକୁ ଇମିଡିଏଟଲି ନଗଲେ ବି ସେଇ ସ୍ତରରୁ ଆହୁରି ଆଗକୁ ଯିବ ସିନା, ବେଶୀ ବିଶେଷ ଭାବରେ କମିଯିବନି ଲଙ୍ଗ ରନରେ। ଏବେ ମାସେ, 2 ମାସ, 3 ମାସ ଯେତେବେଳେ ଯାଏ ଯୁଦ୍ଧ ନ ସରିଛି ବା ଯୁଦ୍ଧର ପରବର୍ତ୍ତୀ ସ୍ଥିତିରେ ମଧ୍ୟ ହଠାତ୍ ହୁଏତ ରେଟ୍ ବଢିଯିବା ବା କମିଯିବ ବୋଲି କାହିଁକି ମୁଁ ଭାବୁନି। କିନ୍ତୁ ଡେଫିନେଟଲି ୟାର ରେଟ୍ ବହୁତ କିଛି କମିଯିବନି ବା ବହୁତ କିଛି ବଢିଯିବନି ଯୁଦ୍ଧ ପରେ।
ଆଗକୁ କଣ ସ୍ଥିତି ହେବ ତା ଉପରେ ମଧ୍ୟ ନଜର ରହିବ, କିନ୍ତୁ କଣ କାରଣ, କାହିଁକି ଦରରେ କମିଥିଲା ଏବଂ ପୁଣି ବଢିଲା, ସେ ବାବଦରେ ମଧ୍ୟ ଆଲୋଚନା କରୁଥିଲେ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶିବପ୍ରସାଦ ପାଢ଼ୀ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.